ଅନ୍ତର୍ଜାତୀୟ କ୍ରିକେଟରେ ବିରାଟ କୋହଲି ତାଙ୍କ ଶତକର ଅପେକ୍ଷାକୁ ସମାପ୍ତ କରିଛନ୍ତି। 1021 ଦିନ ପରେ ସେ ଏକ ଶତକୀୟ ସ୍କୋର କରିଛନ୍ତି। ସେ ଟି-20 ଏସିଆ କପ୍ 2022ର ମ୍ୟାଚରେ ଆଫଗାନିସ୍ତାନ ବିପକ୍ଷରେ 122 ରନରେ ଅପରାଜିତ ରହିଥିଲେ। ଶତକୀୟ ସ୍କୋର କରିବା ପରେ କୋହଲି କହିଛନ୍ତି ଯେ ସେ ଏହି ଶତକ ପତ୍ନୀ ଅନୁଷ୍କା ଶର୍ମା ଏବଂ ଝିଅ ଭୂମିକାଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ତେବେ ଏହା ହେଉଛି ଟି-20 ଇଣ୍ଟରନ୍ୟାସନାଲରେ ତାଙ୍କର ପ୍ରଥମ ଶତକ। ସେ 3 ବର୍ଷ ପରେ ଏକ ଶତକ ହାସଲ କରିଛନ୍ତି। ସେ ଶେଷଥର ପାଇଁ 2019 ମସିହା ନଭେମ୍ବର ମାସରେ ବାଂଲାଦେଶ ବିପକ୍ଷରେ ଦିବାରାତ୍ର ଟେଷ୍ଟରେ ଶତକ ହାସଲ କରିଥିଲେ। ଏହା ପରଠାରୁ ସେ ନିଜର ଫର୍ମକୁ ନେଇ ଅନେକ ସମାଲୋଚନାର ଶିକାର ହୋଇଥିଲେ। ସେ ଆଜି ମାତ୍ର 61ଟି ବଲରେ ଅପରାଜିତ 122 ରନର ଇନିଂସ ଖେଳିଥିଲେ। ଏହି ଶତକୀୟ ଇନିଂସ ପରେ ବିରାଟ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ବ୍ୟାଟର ରିକି ପଣ୍ଟିଂଙ୍କ ସହ ସମକକ୍ଷ ହୋଇଛନ୍ତି। ବିରାଟଙ୍କ ଭଳି ରିକି ପଣ୍ଟିଂ ମଧ୍ୟ 71ଟି ଶତକ ହାସଲ କରିଛନ୍ତି।